ଏ କେହି ସେ ଯିଏ ସରକାର ଥାଉ, ଗଠନମୂଳକ କାମରେ ସବୁ ଦଳ ସହଯୋଗ କରିବା ଉଚିତ। ହେ ରାଜ୍ୟବାସୀ, ଜଗନ୍ନାଥଙ୍କ ରାଜ୍ୟ ଉତ୍କଳ ଆମର ଓଡ଼ିଶା, ସେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ କେହି ଚେଷ୍ଟା କରନି। କେମିତି ସେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହବ। ତମର ସେଇ ପଟର ମୁଖ୍ୟମନ୍ତ୍ରୀ ଏଇନା ବହୁବାର ବି ମୁଖ୍ୟମନ୍ତ୍ରୀ ତମ ସେପଟକୁ ଦିଆଯାଇଛି। ଗିରିଧାରୀ ଗମାଙ୍ଗ, ହେମନ୍ତ ବିଶ୍ୱାଳ, ଆମ ତ୍ରିପାଠୀ, ବହୁ ଦେଶ ପାଇଁ ସେମାନେ କାମ କରିକି ଯାଇଛନ୍ତି, ରାଜ୍ୟ ପାଇଁ କରିଛନ୍ତି। ଏ କେହି ସେ ଯିଏ ସରକାର ଥାଉ, ଗଠନମୂଳକ କାମରେ ସବୁ ଦଳ ସହଯୋଗ କରିବା ଉଚିତ, ଉନ୍ନତିମୂଳକ କାମରେ ସବୁ ଦଳ ସହଯୋଗ କରିବା ଉଚିତ। କିନ୍ତୁ ଦୁର୍ନୀତି, ଏକଛତ୍ରବାଦ ଶାସନକୁ କଂଗ୍ରେସ କେବେ ବରଦାସ୍ତ କରିବନି। ତାର ଜବାବ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମର ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମିଟି ଏକ ହେଇ ପଞ୍ଚାୟତରେ, ବ୍ଲକରେ, ଏମଏଲଏରେ, ଏମପିରେ, ମ୍ୟୁନିସିପାଲିଟିରେ କଂଗ୍ରେସ ଜିତିବ। ସେଇଥିପାଇଁ ଆମେ ସମସ୍ତେ ନୂଆ ଯୁବକମାନେ ଦଳ ସବୁ ଛାଡ଼ିକି, ବିଜେପି ବିଜେଡି ଛାଡ଼ିକି ଆସି ଆମେ ସାଥେ ଯୋଗ ଦେଲେଣି। ଗୋଟେ ନୂଆ ବାତାବରଣ ଭକ୍ତ ଦାସ ସଭାପତିଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଗଡ଼େ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ବିରାଟ ପରିବର୍ତ୍ତନ ଓଡ଼ିଶାରେ ହବାକୁ ଯାଉଛି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ଆସନ୍ତୁ, ଶାନ୍ତିରେ ରହିବା, ରାଜ୍ୟର ବିକାଶ କରିବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା।
ଏକତା, ଶାନ୍ତି, ସମୃଦ୍ଧିର ବାର୍ତ୍ତା ଆପଣଙ୍କର।
ଆଜି ଖୁବ ଭଲ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती
Krishna Vikas Group of Institutions.